ଆଜି ପଞ୍ଚୁକରେ ବୋଉ ଯାଇ ମନ୍ଦିର ଆସିଲୁଣି ନା? ହେଁ, ପୂଜା ପୂଜି ସାରି ମନ୍ଦିର ପଳେଇ ଆଇଲୁଣି। ଓହୋ।
ସବୁଦିନ ଯିବୁ ଭାରି ସେଇଠି।
ହେଁ।
ସବୁଦିନ।
ହଁ।
କାଲି ଯିବୁ ସେଇଠି।
ଯିବୁ? ତମେ ଯିବ? ଆଉ ଏ 7 ଦିନ ଯୋଉ ପଞ୍ଚୁକ ହବ, ସେଦିନ ଯିବ ନା? ହଉ ତାହେଲେ ଆଉ।
ଯୋଉ ମନ୍ଦିର ବୁଲିବା କଥା ଟିକେ।
ଆଉ ଦେଲୁ କ'ଣ, ଦେଲୁ କ'ଣ ଖାଇବା? ମୁନା ଜାଣି ଗଛଟା ତିଆରି ବଢ଼ିଆ ହେଇଛି ନା? ଗଛଟା ପୁରା ଗ୍ଲେଜ୍ ଆସୁନି, ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କର ବଢ଼ିଆ ହେଇଛି। ଆଉ ଚଉରାରେ ଓହୋ, ମନ୍ଦାର। ମୁଁ କହିଲି ରିଅଲ ମନ୍ଦାର। ଇଏ ତୁଳସୀ ପତ୍ର ଏତେ ବଡ଼ ବଡ଼ କ'ଣ?
ତୁଳସୀ ଗଛ ଏଟା, ଇଏ ତୁଳସୀ।
କି ତୁଳସୀ?
କୃଷ୍ଣ ତୁଳସୀ।
ଏଇଟା ଓ, ସେଥିପାଇଁ ଏତେ ବଡ଼ ବଡ଼।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କେମିତି କ'ଣ ହେଉଛି। Please keep watching and keep supporting. Jay Jagannath.
ମୋ ଛୁଆ ଖୋଳିଗଲା, ମୋ ଛୁଆ ଖୋଳିଗଲା।
ଏଇଠି ବନ୍ଧା ହେଇଛି ନା କ'ଣ? ଓ, ସେ ଆସୁନି ନା? କାଇଁ ଏମିତି ହଉଛୁ? 3 ଘଣ୍ଟା ହେଇଗଲାଣି, ବାପା ବସିକି ଶାଗ ବାଛୁଛନ୍ତି। ମାନିବାକୁ ପଡ଼ିବ ବାପାଙ୍କୁ। ଆହୁରି ଏତେ ଶାଗ ରହିଲାଣି। ମୋ ଶାଗ ଭଜା ହେଇସାରିଲାଣି, ମୁଁ ଖାଇକି ଆଇଲିଣି ଏଠି। ଗାଧୁଆ ସରିଯାଇଛି ତ ସେଥିପାଇଁ ଆକ୍ଚୁଆଲି ମୋତେ କ'ଣ ନିଦ ଜୋର ଲାଗୁଛି। ବୋଉ ମୋତେ ଆଣି ଦେଇଦେଲା ଏଇଠି ଖାଇବା ସକାଳୁ। ମୋର ମ୍ୟାଗି ବି ଆସିଯାଇଛି। କ'ଣ କରିବା, ଖାଇଦେବା ଟିକେ, କାହିଁକିନା ମୁଁ ଉଠିଲିଣି ସକାଳ ଭୋର 4ଟାରେ ଉଠିଲିଣି। ତ ଭୋର 4ଟାରେ ଉଠିଲିଣି ଯେହେତୁ ବେଶୀ ନିଦ ହିଁ ଲାଗିବ। ସେଥିପାଇଁ ଖାଇଦେଇକି ତ ପଡ଼ିବି, ମୋବାଇଲ ବି ଧରିବନି, ଏତେ ଜୋର ନିଦ ଲାଗୁଛି। ମୁଁ ଶୋଇପଡ଼େ, ଶୋଇପଡ଼ି ଘଣ୍ଟେ ଭଲ ଲାଗିବ। ହଁ, ଏଇଠି ରାତି ଅଧରେ ଆମର ଠେକୁଆ ଖେଳୁଛି ପ୍ରାଚୀ ନା? ହଁ, ଆଉ ଏଇଠି ବାପା ଅନେଇଛି ତାର, ଯିଏ ଖେଳୁଛି ଆଉ ନା।
ରାତିରେ ଭୟ କରୁଛି।
ସେ ହଁ, ଟିକେ ମଝିରେ ମଝିରେ ଘରେ ଛାଡ଼ିଲେ ବୁଲିବ ଟିକେ।
ନା, ବୁଲୁଥିଲା ସନ୍ଧ୍ୟା ବା ଜନ୍ତା ବୁଲୁଥିଲା।
ହଁ।
ଏଟା ଆମ୍ପୁଡ଼ି କଣ କରୁଛି?
ନାଇଁ, ସେ କୁକୁର ଫୁକୁର ପଶିଛି କାଳେ, ଠିଆ ହେବାକୁ ପଡ଼ିବ। ଆଉ ପ୍ରାଚୀକି ଦବନି, ସେ ବୁଲୁଥିବ, ତମେ କେହି ନଥିବ। ଆଉ ହଁ, ବୁଲେଇ।
ଏଇଟା 300 ଟଙ୍କା।
ଏଟା ମାଗଣା ସବୁ ମିଳୁଛି।
300 ଟଙ୍କା ପଞ୍ଜୁରୀ। କେତେ ଟଙ୍କା କହିଲେ? 700 ଟଙ୍କା ପଞ୍ଜୁରୀ।
ଟୋଟାଲ 1000 ଟଙ୍କା ପଡ଼ିଲା।
ଇଏ ସୁଭଦ୍ରା ପଇସା ଆସିଥିଲା।
ଆକୁ ଆକ୍ଚୁଆଲି କ'ଣ କହିଲୁ, ଯୋଉ ଆମର ମୂଳା ଶାଗ ରାଗ, ବନ୍ଧାକୋବି ଶାଗ, ସିଏ ବଢ଼ିଆ। କୋବି ଶାଗର ଖାଇବା ଅଧିକା।
କୋବି କକା ଆଣୁଛନ୍ତି ବା।
ହଁ, ଏଇ ଯୋଉ ବାହାରେ ଯୋଉ ଶାଗ ଛୋଟ ଛୋଟ ପତ୍ର ଭଳିଆ ହଉନି, ଘାସ ଭଳିଆ, ସେଗୁଡ଼ା ସବୁ ବଢ଼ିଆ ଖାଇବେ ନା।
ଏଇ।
ସେ ଘରକୁ ପଳେଇଲା। ଏବେ ମୁଁ ହାଟ ସାରିକି ଆସିଲି, ତଥାପି ମୋତେ କ'ଣ ଇଚ୍ଛା ହେଉଛି ଖାଇବା ପାଇଁ ଆଇସ୍କ୍ରିମ୍। ତ ମୋ ମନ ଚାହୁଁଛି ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ଖାଇବି। ଆପଣ ଯେତେବେଳେ ମନ ଯାହା ଚାହୁଁଛି କିନ୍ତୁ ଖାଇବେ, ନ ଖାଇଲେ କେମିତି ହେବ ଆଜ୍ଞା? ମନଟାକୁ ଖୁସି ରଖ ଆଗ। ରାତି ଅଧରେ ମୋର ରାତି 10ଟାରେ, ଏବେ ତ ଟାଇମ୍ କେତେଟା ହେଲାଣି? ଏବେ 10ଟା ବି ହେଇଗଲାଣି, ସରି, 10:30। ତ 10:30 ଯେହେତୁ ହେଲାଣି, ଇଚ୍ଛା ଟିକେ ହେଉଛି, ଗରମ ଟିକେ ଲାଗିଲା, ଆଇସ୍କ୍ରିମ୍ ଟିକେ ଖାଇଦେବା। ତ ଥରେ ଏମିତି ରାତିରେ 10:30 ରାତିରେ ମୋତେ ଇଚ୍ଛା ହେଲା ମାଛ ଟିକେ ଖାଇବା ପାଇଁ। ନା, ମନ ହେଇଯିବ ନା, ଆଜି ଶୁକ୍ରବାରରେ ମାଛ ଖାଇବି। ଆଉ ବୁଲି ବୁଲି ଗଲା, କେଉଁଠି ମିଳିବନି, ଦୋକାନ ସବୁ ବନ୍ଦ। ଜଣଙ୍କ ଘରେ ସେ ତାଙ୍କ ମାଛ ବିକନ୍ତି, ତାଙ୍କ ଘରେ ଯାଇକି କବାଟ ବାଡ଼େଇଲି, କହିଲି, ଭାଇ, ଆଉ ମୋ ମାଛ ଦରକାର। ସିଏ ଶୁଣିକି ଦେଖିକି କହିଲେ, ଭାଇ, 10:30 ରାତିରେ ଘରକୁ ପଳାଇଲ, ମୁଁ ତାଙ୍କଠୁ ମାଛ ଆଣେ।
ନେଇଯାଇଛି। ତ କହିଲା, ଭାଇ, ଆଉ କ'ଣ କର କଟାକଟି? ମୁଁ ନାଇଁ, ମୁଁ ଜାଣିଛି କଟାକଟି ହେଇପାରିବି ରାତି ଅଧରେ, ମୋତେ ସେମିତି ଦେଇଦିଅ। ଜରିରେ ଗୋଟା ମାଛ ସବୁ ନେଇ ପଳେଇ ଆଇଲି। ଆଗ ପହଞ୍ଚେ ରାତି 11ଟାକୁ, ମୋତେ ଭାଜିକି ଖାଇବି, କିନ୍ତୁ ଇଚ୍ଛା ହେଇଛି ମାନେ ଖାଇବି। ସେମିତି ମନଟା ଶାନ୍ତି ରହିବା ଦରକାର ଭାଇ। ଇଚ୍ଛା ହେଇଛି ମାନେ ଖାଅ। ତା ବୋଲି ନୁହଁ ଯେ ଏମିତି ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ଇଚ୍ଛା ହେଉଛି ବୋଲି ନା, ସେମିତି ନାହିଁ। ଇଚ୍ଛାଟା ଯେତିକି ହେଇଛି ମୋର ତ ମୁଁ ଖାଇପାରିବି, ଯେମିତି ମୁଁ ଯେତିକି ଆଫୋର୍ଡ଼ କରିପାରିବି ସେଥିପାଇଁ। ବୋଉ ମୋର ଇଚ୍ଛା କରିଛି, ତାକୁ ଜ୍ୱର ହେଇଛି, ଆଇସ୍କ୍ରିମ୍ ଖାଇବ, ଖାଇବ। କହୁଛି ନା, ମୋ ମନ ଚାହୁଁଛି ଆଇସ୍କ୍ରିମ୍ ଖାଇବି, କିନ୍ତୁ ଜ୍ୱର ହେଇଥାଉ, କିନ୍ତୁ ଆଇସ୍କ୍ରିମ୍ ତା ପାଇଁ ଆସିଛି। କିନ୍ତୁ ମୁଁ କହୁଛି ନା, ତୁ ଖା ନା। ନା, ଖାଇବି। ହଉ, ଟିକେ ଖାଇଦେବୁ, ମନ ଟିକେ ବୁଝିଯାବ। ଆଉ ଏଇଆ ହେଉଛି କଥା। ମନ ଯଦି ଚାହୁଁଛି କିଛି ଖାଅ, ସେ ଖୁସି ରହିବା ଦରକାର। ମନ ଯେତେ ଖୁସି ରଖିବ ଭଲ। ଆପଣମାନେ ସବୁବେଳେ ହସନ୍ତୁ, ଖୁସି ରୁହନ୍ତୁ, ଦେହ ସୁସ୍ଥ ସବୁବେଳେ ରହିବ। ଆଉ ଏବେ ତ ସରିଗଲା। ବୋଉ ମୋର ଚକୁଳି ପିଠା ବନେଇ ଦେଇଛନ୍ତି। ତ ଚକୁଳି ପିଠା ସରିଗଲା ଏବେ। ବୋଉ, ଚକୁଳି ପିଠା ସହିତ କ'ଣ? ମଟର ଆଳୁ ଝୋଳ, ମଟର ତରକାରୀ, ଚକୁଳି ପିଠା ମଟର ବହୁତ ବଢ଼ିଆ ଲାଗିବ। ମୁଁ ତ ଏବେ ହାଟ ସାରିକି ଆଇଛି, ଲେମ୍ବୁ ବି ଆଣିଛି, ଲେମ୍ବୁ ଟିକେ ଚକଟି ଖାଇବା। ହଉ, ଖାଇଦେଇକି ଶୋଇବା। ଆଉ ବୋଉ, କ'ଣ କହିବୁ? ତାପରେ ଆଉ ଗୋଟେ କଥା, ବୋଉକୁ ଜ୍ୱର, ଭଲ ଲାଗୁନି। ହଉ, ଆମେ ଖାଇଦେଇକି ରେଷ୍ଟ ନେବା। ରହିଲି, ଗୁଡ଼୍ ନାଇଟ୍। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ। ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଟିକେ ସବସ୍କ୍ରାଇବ୍ ଟିକେ ବନାଇ ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ। ଆପଣମାନେ ଚାହିଁଲେ ସବୁ କିଛି ହେବ।